ମାଖେନା, ଖଣ୍ଡି ଓ ବାହୁବଳୀ ପୂର୍ବରୁ ଆସି ବରାବର ପାଚେରୀ ଭାଙ୍ଗୁଥିଲେ। ଆଠଗଡ଼, ଡମପଡ଼ା, ଚନ୍ଦକା, ଦାରୁଠେଙ୍ଗ ଦେଇ ଚୁଝଗଡ଼ରେ ବର୍ତ୍ତମାନ ହାତୀପଲ ଅଛନ୍ତି। 17 ଟିକିଆ ହାତୀପଲ ମଧ୍ୟରେ ଗୋଟିଏ ଦନ୍ତା, 2ଟି ଛୁଆ ଏବଂ ଅନ୍ୟ ଗୁଡ଼ିଏ ମାଇ ହାତୀ ଅଛନ୍ତି। ନନ୍ଦନକାନନ ପାଚେରୀରୁ ମାତ୍ର 200 ମିଟର ଦୂରରେ ଅଛନ୍ତି ଏହି ହାତୀପଲ। ନନ୍ଦନକାନନ ହେବା ଦିନଠାରୁ ଏତେ ବଡ଼ ହାତୀପଲ କେବେ ବି ନନ୍ଦନକାନନ ପାଚେରୀ କଡ଼କୁ ଆସିନାହାନ୍ତି। କେବଳ ମାଖେନା, ଖଣ୍ଡି, ବାହୁବଳୀ ପୂର୍ବରୁ ଆସି ନନ୍ଦନକାନନ ପାଚେରୀ ଭାଙ୍ଗିଥିଲେ। ଘଟଣାସ୍ଥଳରେ ବନ ବିଭାଗ, ନନ୍ଦନକାନନ, ବିଦ୍ୟୁତ ବିଭାଗ କର୍ମଚାରୀ ଉପସ୍ଥିତ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ନନ୍ଦନକାନନ ସିଂହ ସଫାରିର କିଛି ପାଚେରୀ ବି ଭାଙ୍ଗିଛି, ଯାହାକୁ ନେଇ ନନ୍ଦନକାନନ ବିଭାଗ କର୍ତ୍ତୃପକ୍ଷ ଚିନ୍ତାରେ ଅଛନ୍ତି। ଏ ହାତୀ ପଲଟି ପ୍ରଥମ ଥର ପାଇଁ ଏହି ଅଞ୍ଚଳକୁ ଆସିଥିବା ବନ ବିଭାଗ ସୂଚନା ଦେଇଛି। ଡ୍ରୋନ୍ ମାଧ୍ୟମରେ ହାତୀ ପଲ ଉପରେ ନଜର ରଖାଯାଇଛି। ଯେଉଁ ହାତୀ ପଲଟି ବର୍ତ୍ତମାନ ନନ୍ଦନକାନନ ପାଚେରୀଠାରୁ ମାତ୍ର 200 ମିଟର ଦୂରରେ ଅଛନ୍ତି, ସେମାନେ ପ୍ରଥମ କରି ଏ ଅଞ୍ଚଳକୁ ଆସିଛନ୍ତି ବୋଲି ଯାହା ବନ ବିଭାଗ ସୂଚନା ଦେଉଛି। ଏବଂ ପୂର୍ବରୁ ଏହି ହାତୀପଲଙ୍କୁ ଏଠାରେ ଦେଖାଯାଇ ନଥିଲା। 16 ଟିକିଆ ହାତୀପଲ ରହିଛନ୍ତି, କିଛି ଛୁଆ ହାତୀ ଅଛନ୍ତି, କିଛି ଦନ୍ତା ଅଛନ୍ତି ଏବଂ କିଛି ମାଇ ହାତୀ ଅଛନ୍ତି। ବଡ଼ କଥା ହେଉଛି, ନନ୍ଦନକାନନ ପାଚେରୀର ସୁରକ୍ଷାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ଛଡ଼ା ପର୍ଯ୍ୟଟକମାନଙ୍କର ସୁରକ୍ଷା ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ, କାହିଁକିନା ଏହା ପୂର୍ବରୁ ମାଖେନା, ଖଣ୍ଡି ଏବଂ ବାହୁବଳୀ ଆସି ବରାବର ଭାବରେ ନନ୍ଦନକାନନ ପାଚେରୀକୁ ଭାଙ୍ଗୁଥିଲେ। ପରବର୍ତ୍ତୀ ସମୟରେ ତାର ମରାମତି ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ସଂଖ୍ୟକ ହାତୀପଲ, 16 ଟିକିଆ ହାତୀପଲ ନନ୍ଦନକାନନ ପାଚେରୀଠାରୁ ମାତ୍ର 200 ମିଟର ଦୂରରେ ରହିଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି ନନ୍ଦନକାନନ ପାଚେରୀ କେତେ ସୁରକ୍ଷିତ? ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦ୍ୱିତୀ, ବର୍ତ୍ତମାନ ଦିନ ତ ସରି ସରି ଆସିଲା, ସନ୍ଧ୍ୟା ସମୟ ଏବଂ ରାତିରେ ଆମେ ଜାଣିଛନ୍ତି କି ହାତୀ ଭଳି ଜୀବଜନ୍ତୁମାନେ ସେମାନଙ୍କର ଯେତେବେଳେ ଚାଲିବା ବୁଲିବା ଆରମ୍ଭ କରିଥାନ୍ତି ବା ତାଙ୍କ ଭିତରେ ଯାହା ବି ତାଙ୍କର ଯାହା ବି ଆକ୍ସନ୍ ରହିଥାଏ, ଇଏ ରାତି ସମୟରେ ଟିକେ ଅଧିକ ରହିଥାଏ। ସ୍ଥିତି ବର୍ତ୍ତମାନ କ'ଣ? ବନ ବିଭାଗ କେତେ ସଜାଗ ଏବଂ ବଡ଼ କଥା ନନ୍ଦନକାନନର ପାଚେରୀ ଇଏ କେତେ ସୁରକ୍ଷିତ?
ଲଗା ଲଗା, ଲଗେଇକି ଲାଇଟ୍ ପକାଅ।
ନିଶ୍ଚିତ ଭାବରେ, କାରଣ ଏଠି ଆଜି ସକାଳୁ ବନ ବିଭାଗ ପୁରା ନଜର ରଖିଛି ଘଟଣା ଉପରେ ଏବଂ ଯେଉଁ ହାତୀପଲ ଆସିଛନ୍ତି 16 ଟିକିଆ ନୁହେଁ, 17 ଟିକିଆ। ଆମ ଡ୍ରୋନ୍ରେ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଏବଂ ଯେଉଁ ଭିଜୁଆଲ ଚାଲୁଥିବ ସେ ଭିଜୁଆଲରେ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖୁଛୁ କି 17 ଟିକିଆ ହାତୀପଲ ଅଛନ୍ତି, ଗୋଟିଏ ଦନ୍ତା, ତା ସହିତ 2ଟି ଛୁଆ ଅଛନ୍ତି ଏବଂ ଅନ୍ୟ ଗୁଡ଼ିକ ମାଇ ହାତୀ ଅଛନ୍ତି।
20 ହେଇଗଲେଣି। ମାର ମାର ମାର, ଲାଇଟ୍ ମାର। ମାର ମାର ମାର।
ଆମେ ଯାହା ଦେଖିବାକୁ ପାଇଛୁ, ବାକି ବନ ବିଭାଗର ଗଣନା ଅନୁଯାୟୀ କିମ୍ବା ତାଙ୍କ ନଜରରେ ଯଦି ଆଉ କିଛି ଅପଡେଟ୍ ଥିବ ସେ ଅଲଗା କଥା, କିନ୍ତୁ ଆମ ଡ୍ରୋନ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଏତିକି ହିଁ ଦେଖିବାକୁ ପାଇଛୁ। ଏବଂ ଏଠି ବର୍ତ୍ତମାନ ବନ ବିଭାଗର କର୍ମଚାରୀ, ନନ୍ଦନକାନନର କର୍ତ୍ତୃପକ୍ଷ ଏବଂ ତାଙ୍କ କର୍ମଚାରୀ ଅଛନ୍ତି ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ହାତୀ ଉପରେ ନଜର ରଖାଯାଇଛି, କାହିଁକି ନା ନନ୍ଦନକାନନର ପାଚେରୀକୁ ଲାଗିକି ଏମାନେ ଅଛନ୍ତି। ଇଭିନ୍ ସକାଳେ ଆଜି ଆଟେମ୍ପ୍ଟ ବି ନେଇଥିଲେ ସେମାନେ ପାଚେରୀ ଭାଙ୍ଗିବା ପାଇଁ ଏବଂ ନନ୍ଦନକାନନ ପାଚେରୀ ଭିତରେ ଯେଉଁ ଲୋକମାନେ ଥିଲେ ସେମାନେ ପାଟିତୁଣ୍ଡ କରିବା ପରେ ହାତୀପଲ ଟିକେ ପଛକୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ବି ହାତୀପଲ ମାତ୍ର ପାଚେରୀରୁ 100 ମିଟର ଦୂରରେ ଅଛନ୍ତି। ସେଠି ବାଇଗଣ ଚାଷ ହେଉଛି, ବିଲାତି ଚାଷ ହେଉଛି, ସେ ପାଖରେ ହିଁ ସେମାନେ ରହିଛନ୍ତି ଏବଂ ସେଇଥିପାଇଁ ଏଠି ସେମାନେ ଉପସ୍ଥିତ ଅଛନ୍ତି। ମଝିରେ ମଝିରେ ବନ ବିଭାଗ ବର୍ତ୍ତମାନ ବାଣ ଫୁଟଉଛି, ତା ସହିତ ସାଇରନ୍ ଦେଉଛି, କାରଣ ସେମାନେ ଯେଉଁ ରାସ୍ତାରେ ଆସିଥିଲେ ସେଇ ରାସ୍ତାରେ ହିଁ ସେମାନେ ଯିବେ। ଏବଂ ଯାହା ବନ ବିଭାଗ ପକ୍ଷରୁ କୁହାଯାଉଛି, ଆଠଗଡ଼, ଚନ୍ଦକା, ଦାରୁଠେଙ୍ଗ ଦେଇକି ସେମାନେ ୟା ଭିତରକୁ ଆସିଛନ୍ତି ଏବଂ ଏ ନନ୍ଦନକାନନ ପାଚେରୀ ପାଖକୁ ପହଞ୍ଚିଛନ୍ତି। ଏବଂ ଏ ହେଉଛି ସମ୍ପୂର୍ଣ୍ଣ ନୂଆ ହାତୀ, ଏମାନେ ପୂର୍ବରୁ ଏଠି କେବେ ଆସିନଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ନନ୍ଦନକାନନ ପାଚେରୀ କଡ଼କୁ 16 17 ଟିକିଆ ହାତୀ ପଲ ଏଠି କେବେ ବି ଆସି ନଥିଲେ।
ହୁଁ ହୁଁ ହୁଁ
ଆଗରୁ ମାକେନା ଏବଂ ତା ସହିତ ବାହୁବଳୀ, ଖଣ୍ଡି ଏଇଭଳି ହାତୀ ଆସୁଥିଲେ, ମଝିରେ ମଝିରେ ପାଚେରୀ ଭାଙ୍ଗୁଥିଲେ। କିନ୍ତୁ ଏବେ ବି ଆମେ ଯାହା ଦେଖୁଛୁ ନନ୍ଦନକାନନର ପାଚେରୀ କିଛି ଭଙ୍ଗା ହେଇଛି, ପାଖାପାଖି 20-25 ମିଟର ଗୋଟେ ଗୋଟେ ପ୍ୟାଚ୍ ରହିଛି, ସେ ପ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ କେବଳ ତାର ଜାଲି ଅଛି।
ହୁଁ ହୁଁ
ଏବେ ମଣିଷମାନେ ବି ଯାଇପାରିବେ ଆରପଟକୁ ଚାହିଁଲେ, କିନ୍ତୁ ସେଇଠି ବର୍ତ୍ତମାନ ହାତୀମାନେ ଯଦି ଭିତରକୁ ଏଣ୍ଟ୍ରି କରିବେ ତାହେଲେ ନନ୍ଦନକାନନର ସ୍ଥିତି ଏବଂ ମାନଚିତ୍ର ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେବେ।
ଆଚ୍ଛା, ହଁ।
ଏଭଳି ଭାବରେ ବର୍ତ୍ତମାନ କଣ୍ଡିସନ ରହିଛି।
ହୁଁ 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 ହୁଁ।
ସେଇଥିପାଇଁ ବନ ବିଭାଗ ଏଠି ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ ଅଛନ୍ତି। ଆମ ସହିତ ACF sir ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ବନ ବିଭାଗ ପକ୍ଷରୁ ବର୍ତ୍ତମାନ କ'ଣ ସବୁ ଆକ୍ସନ୍ ନିଆଯାଉଛି। ସାର୍, କ'ଣ କହିବେ, କ'ଣ ସବୁ ଆକ୍ସନ୍ ନିଆଯାଉଛି?
ଆକ୍ସନ୍ ମାନେ ଗୋଟେ ମାଇଗ୍ରେଟୋରୀ ଏଲିଫେଣ୍ଟ ହର୍ଡ଼ ବର୍ତ୍ତମାନ ଆମର ସେଥିରେ ଆକ୍ଚୁଆଲି 20ଟି ହାତୀ ଅଛନ୍ତି। ଆମେ ଆମ ଡ୍ରୋନ୍ରେ ବର୍ତ୍ତମାନ ଆମେ ଦେଖିଲୁ, ସେଥିରେ କାଉଣ୍ଟ କଲୁ ବି, 20ଟି ହାତୀ ଅଛନ୍ତି। ସେମାନେ ସକାଳୁ ଆଜି ସେ ଆମର ଚନ୍ଦକା କୁମାରଖୁଣ୍ଟି ଏରିଆରୁ ଆସିଛନ୍ତି, ବର୍ତ୍ତମାନ ଏଇପଟେ ଅଛନ୍ତି ସେମାନେ। ଆଉ ଟିକେ ପରେ ସେମାନେ they will be back to Chandaka Dampada sanctuary.
Sir, ଆପଣ ବି ଡ୍ରୋନ୍ରେ ଚେକ୍ କରୁଥିଲେ, କ'ଣ ଜଣାପଡ଼ୁଛି ତାଙ୍କ ଗତିବିଧି?
ନାଇଁ, ସେମାନେ ଅଛନ୍ତି, ଯେହେତୁ ଦିନ ଅଛି ବର୍ତ୍ତମାନ। ସେମାନେ ସକାଳୁ ଆସିଥିଲେ ଏପଟେ, କ୍ରପ୍ ରାଇଡ୍ କରୁଥିଲେ, ତାପରେ ରହିଯାଇଛନ୍ତି ଦିନ ହେଲା ବେଳକୁ। ତେଣୁ ସେମାନେ ଫେରିଯିବେ ଆଉ ଟିକେ ପରେ, ମୋଷ୍ଟ ପ୍ରୋବାବଲି ରାତିରେ ସେମାନେ ପଳେଇବେ ପୁଣି ଚନ୍ଦକା ଡମ୍ପଡ଼ା ସେଞ୍ଚୁରୀ ଭିତରକୁ।
ସାର୍, ନନ୍ଦନକାନନ ପାଚେରୀର ପୁରା ପାଖରେ ଅଛନ୍ତି, ଇଭିନ୍ 100 ମିଟର ପାଖକୁ ବି ଯାଇଥିଲେ।
ହଁ, ସେମାନେ ପାଚେରୀ ପାଖାପାଖି ଅଛନ୍ତି। ଆଉ ସେମାନେ ଆମେ ଚେଷ୍ଟା କରୁଛୁ ସେ ପାଚେରୀ ପାଖାପାଖି ନ ଯିବା ପାଇଁ, କାରଣ ଆମକୁ ପୁଣି ଡିଷ୍ଟର୍ବାନ୍ସ ହେବ ଜୁକୁ। ତେଣୁ ସେଥିପାଇଁ ଆମେ ଚାହୁଁଛୁ ତାଙ୍କୁ ଯେତେ ମାନେ ସେଫ୍ ଇଏ ଡିଷ୍ଟାନ୍ସ ରଖିବା ପାଇଁ ଆମେ ଚେଷ୍ଟା ବି କରୁଛୁ ତାଙ୍କୁ। ସେମାନେ ମାନେ ହାତୀ ଗୁଡ଼ା ବର୍ତ୍ତମାନ 20ଟା ଯାକ ଅଛନ୍ତି ପାଖାପାଖି, ଏଇଠୁ 100 ମିଟର ଦୂରରେ ଅଛନ୍ତି ହାତୀ। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଡ୍ରାଇଭ୍ ବ୍ୟାକ୍ କରିବା ପାଇଁ ଚନ୍ଦକାକୁ।
ସାର୍, ଆମ ଡ୍ରୋନ୍ରେ ତ 17ଟି ଦେଖାହେଇଛି, ଆପଣଙ୍କ ଡ୍ରୋନ୍ରେ କେତେଟି ହାତୀ ସାର୍?
ଆମେ 20ଟି ଗଣିଲୁ, ଆମେ 20ଟି ଗଣିଲୁ ପୁରା ପାଖ।
କ'ଣ କ'ଣ ସବୁ ଟାଇପ୍ ସାର୍?
ନାଇଁ, ସେମିତି ଜଣେ ସେମିତି ଏବେ ଏମିତି ଡ୍ରୋନ୍ରେ କାଉଣ୍ଟ କରିକି ତାକୁ କମ୍ପ୍ୟୁଟର ଡାଉନଲୋଡ଼୍ କଲା ପରେ ଗୋଟେ ଗୋଟେ କରିକି ତାକୁ ଗଣି ହେବ। ତେଣୁ ବର୍ତ୍ତମାନ ଯାହା ଛୁଆ ବି ଅଛନ୍ତି, କାଫ୍ ଅଛନ୍ତି, ଫିମେଲ୍ ଅଛନ୍ତି, ଟସ୍କର ଅଛନ୍ତି, ପୁରା 20ଟା ଅଛନ୍ତି। ଆମେ ଖାଲି ନମ୍ବର କାଉଣ୍ଟ କରିଛୁ, ଆମେ ତାଙ୍କ ଜେଣ୍ଡର ତାକୁ ଭଲ କିନା ତାକୁ ଆନାଲିସିସ୍ କରିବାକୁ ପଡ଼ିବ। ତେଣୁ ଟାଇମ୍ ଲାଗିବ କିଏ କ'ଣ ଅଛନ୍ତି।
ସାର୍, ପାଚେରୀ କଡ଼କୁ ଲାଗିକି ଅଛନ୍ତି, ଇଏ ଗୋଟେ ବହୁତ ବଡ଼ ବିପଦ ବର୍ତ୍ତମାନ।
ନାଇଁ, ବିପଦ ତ ଅଛି, ସେଇପାଇଁ ଆମର ପୁରା ଟିମ୍ ଅଛନ୍ତି। ବର୍ତ୍ତମାନ ଆମେ ନନ୍ଦନକାନନର ଟିମ୍ ଅଛନ୍ତି, 4ଟା 5ଟା ଗାଡ଼ି ସହ ସେମାନେ ସେପଟେ ତାଙ୍କ ପାଚେରୀରେ ପେଟ୍ରୋଲିଂ କରୁଛନ୍ତି, ପାଚେରୀ ପାଖାପାଖି। ଆମେ ଏପଟୁ ଆମର ଚନ୍ଦକା ଭୁବନେଶ୍ୱର ରେଞ୍ଜ ଷ୍ଟାଫ୍ ସବୁ ଆମ ସ୍କ୍ୱାଡ଼, ଏଲିଫେଣ୍ଟ ସ୍କ୍ୱାଡ଼ ସମସ୍ତେ ଏଇପଟୁ ଆମେ ଜଗିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ସେମାନେ କିଛି କ୍ଷତି ନ କରନ୍ତୁ ନନ୍ଦନକାନନର ଆଉ ସେଫଲି ଫେରିଯାଆନ୍ତୁ।
ସାର୍, ଆପଣ ଟିକେ ଥାଆନ୍ତୁ, ଆମ ଡ୍ରୋନ୍ ଟିମ୍କୁ କହିବେ ରୁନିଲ, ଆମ ସହଯୋଗୀ ଡ୍ରୋନ୍ ଟେକ୍ନିସିଆନ୍ ଅଛନ୍ତି ଏବଂ ତାଙ୍କ ସହିତ ଆମେ ଟିକେ ଦେଖାଇବା ଲାଇଭ୍ ଏକ୍ସକ୍ଲୁସିଭ୍ ଭିଜୁଆଲ୍, ଯେଉଁ ଭିଜୁଆଲ୍ ଆମେ ଦେଖୁଛନ୍ତି ଏବଂ ଏ ଭିଜୁଆଲ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲାଇଭ୍ରେ। ଦେଖନ୍ତୁ ହାତୀଙ୍କର ପୋଜିସନ୍ ଅଛନ୍ତି। ସାର୍, ଆପଣ ବି ହାତୀର ପୋଜିସନ୍ ଦେଖିପାରୁଛନ୍ତି, କ'ଣ ସାର୍ ଇମାଜିନ୍ କରୁଛନ୍ତି?
ନାଇଁ, ମୁଁ ତ କହିଲି ହାତୀ ଏଇଠୁ 100 ମିଟର ଡିଷ୍ଟାନ୍ସରେ ଅଛନ୍ତି। ଆଉ ସେମାନେ ନନ୍ଦନକାନନ ପାଚେରୀରୁ ବି, ସେ ପାଚେରୀରୁ ବି 100 ମିଟର, ଏପଟୁ ଆମ ପାଖରୁ ବି 100 ମିଟର, ସେ ମଝିରେ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଡ୍ରାଇଭ୍ କରିବା ପାଇଁ ଆମେ ଯେତେ ଚେଷ୍ଟା ଚଲେଇଛୁ। ଆମ ଟିମ୍ ଦୁଇ ପଟେ ତିନି ପଟେ ଜଗିଛନ୍ତି, ତାଙ୍କୁ ଗୋଟେ ପ୍ୟାସେଜ୍ ଛଡ଼ା ହେଇଛି ଟୁୱାର୍ଡ଼ସ୍ ଚନ୍ଦକା ଡମ୍ପଡ଼ା ସେଞ୍ଚୁରୀ। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଡ୍ରାଇଭ୍ ବ୍ୟାକ୍ କରିବା ପାଇଁ,
ସାର୍, ସନ୍ଧ୍ୟାବେଳେ କ'ଣ ହାତୀଙ୍କର ମୁଭ୍ ହୁଏ?
ଦ୍ୱିତୀ, ଟିକେ ପଚାରି ବୁଝନ୍ତୁ ଟେକ୍ନିକାଲିଟିଜ୍ କ'ଣ ବ୍ୟବହାର କରାଯିବ। ସନ୍ଧ୍ୟା ହେଇସାରିଲାଣି, ଆପଣ ଯାହା ପ୍ରଶ୍ନ ରଖୁଛନ୍ତି ତା ସହିତ ସରଞ୍ଜାମ କ'ଣ ସେଥିପାଇଁ ପ୍ରସ୍ତୁତ ଅଛି? ଯାହା ଆପଣ କହୁଛନ୍ତି କିଛି କିଛି ଅଂଶ ପାଚେରୀ ଭାଙ୍ଗିଛି, ତାରବାଡ଼ ରହିଛି, କେମିତି ଅଟକାଯିବ, ଟେକ୍ନିକାଲିଟିଜ୍ କ'ଣ ରହୁଛି?
ତାଙ୍କୁ ସେଫ୍ ପ୍ୟାସେଜ୍ ଦେବେ, ତାହେଲେ ଯାଇକି ହାତୀ।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନର ଯେଉଁ ଟିମ୍ ଅଛନ୍ତି ପୁରା ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସହିତ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଆଡ଼ଭାନ୍ସ ଡ୍ରୋନ୍ ଅଛି। ସାର୍, ଟେକ୍ନିକାଲି ଆପଣ କେମିତି ବର୍ତ୍ତମାନ ତା ଉପରେ ନଜର ରଖିବେ? ରାତି ହେଇଗଲା, ପାଖକୁ କେହି ଯାଇପାରିବେନି, ତ ଆପଣଙ୍କର ବିକଳ୍ପ ବର୍ତ୍ତମାନ ଟେକ୍ନିକାଲ କ'ଣ ଆପଣଙ୍କର?
ନାଇଁ, ଆମ ପାଖରେ ଥର୍ମାଲ ସେନ୍ସର ବାଲା ଡ୍ରୋନ୍ ଅଛି। ଆମେ ମାନେ ନାଇଟ୍ ଇମେଜ୍ ବି ତା ଦେହରେ ଆମେ ଆଣିପାରିବୁ, ଆମେ ଜାଣିପାରିବୁ ତାଙ୍କ ପୋଜିସନ୍ କେଉଁଠି। ଆକ୍ଚୁଆଲ୍ ପୋଜିସନ୍ ଜାଣିବା ପାଇଁ ଆମେ ୱେଲ୍ ଇକ୍ୱିପ୍ଡ, ଆମ ପାଖରେ ଆମେ ପୋଜିସନ୍ ତାକୁ ଆସେସ୍ କରିପାରିବୁ, ସବୁ କରିପାରିବୁ। ଖାଲି ହାତୀକି ତ ଆମେ ଆଣିକି ତାକୁ ବାନ୍ଧିକି ନେଇପାରିବୁନି। ତେଣୁ ତାଙ୍କୁ ଆମେ ଚେଷ୍ଟା ତାଙ୍କୁ ତାଙ୍କ ପଛେ ପଛେ ରହିବୁ ଆଉ ସେମାନଙ୍କୁ ଡ୍ରାଇଭ୍ ବ୍ୟାକ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ କିଛି ଆମ ପାଖରେ ଆମେ ଜାଣିସାରିଛୁ କେତେ କମ୍ପୋଜିସନ୍ କ'ଣ, କେଉଁ ଆଉ କେଉଁଠୁ ଆସିଛନ୍ତି। ଆମେ 16 ତାରିଖ ଦିନ ମହାନଦୀ ଡେଇଁକି ଆସିଛନ୍ତି ଆଠଗଡ଼ ଆଟରୁ। ଏଇଟା ଚନ୍ଦକା ହାତୀ ଗୋଟେ ବର୍ଷ କାଳ ଏଠି ଥିଲେ ସେମାନେ। ଏ ସେପ୍ଟେମ୍ବର 18 ତାରିଖ ଦିନ ସେମାନେ ସେପଟକୁ ଯାଇଥିଲେ, ପୁଣି ଫେରି ଆସିଛନ୍ତି ବର୍ତ୍ତମାନ 16 ତାରିଖ ଦିନ, ଅକ୍ଟୋବର 16ରେ ପୁଣି ଫେରି ଆସିଛନ୍ତି। ତେଣୁ ବର୍ଷେ ପରେ ମାସେ ପାଖାପାଖି ରହିଲେ ଆଠଗଡ଼ ପଟେ, ବର୍ତ୍ତମାନ ଏମାନେ ଫେରି ଆସିଛନ୍ତି। ତେଣୁ ଫେରି ଆସି ଏମାନେ
ସାର୍, କିଛି ଚାଷୀ ଆସିଥିଲେ ମଧ୍ୟ ବିରକ୍ତ ହେଉଥିଲେ, ସେମାନଙ୍କ ବାଇଗଣ ଫିଲ୍ଡ ଯେଉଁ ଅଛି ନଷ୍ଟ କରିଛନ୍ତି, କ'ଣ ସାର୍?
ନାଇଁ, ସେମିତି ହେବ, ଆମର ତ ଅଛି। ତାଙ୍କର ଯଦି ସେମିତି କ୍ଷତି ହେଇଥିବ ତାହେଲେ ଆମେ ତାଙ୍କୁ ଆମର ଅନୁକମ୍ପା ଆପ୍ ଅଛି, ସେଥିରେ ଆମେ ତାଙ୍କ କ୍ଷତିପୂରଣ ଦେବୁ। ତାଙ୍କର ଯଦି କିଛି କ୍ଷତି ହେଇଥିବ ବାଇଗଣ କାଲି ଆସେସ୍ କରିବୁ, ଆସେସ୍ କଲା ପରେ ଯଦି କିଛି କ୍ଷତି ହେଇଥିବ ଆମେ ତା କ୍ଷତିପୂରଣ ଦେବା ପାଇଁ ଆମ ବ୍ୟବସ୍ଥା ଅଛି ଅଲରେଡ଼ି।
ଦ୍ୱିତୀ, ଟିକେ ସଂକ୍ଷେପରେ ଯଦି ଆପଣ ଉତ୍ତର ପାଇପାରିବେ, ଏ ହାତୀ ପଲ 200 ମିଟର ପାଖାପାଖି ବର୍ତ୍ତମାନ ନନ୍ଦନକାନନର ପାଚେରୀରେ ପହଞ୍ଚିଗଲେଣି, ଟ୍ରାକ୍ କରାଯାଉଥିଲା କି ବା ଟ୍ରାକ୍ କରାଯାଇ ପାରିଥାନ୍ତା କି? ପୂର୍ବରୁ ଜାଣିପାରିଥିଲେ ହୁଏତ ହାତୀପଲଙ୍କର ଦିଗ ପରିବର୍ତ୍ତନ କରାଯାଇ ପାରିଥାନ୍ତା, ସେ ସମ୍ଭାବନା କେତେ ଥିଲା?
ଦେଖନ୍ତୁ, 200 ମିଟର ନୁହଁ, ମାତ୍ର 100 ମିଟର ଦୂରରେ ଅଛନ୍ତି ବର୍ତ୍ତମାନ, ତ ଦେଖାଯିବନି, କିନ୍ତୁ ଆମ ଡ୍ରୋନ୍ରେ ଯାହା ଚିତ୍ର ଆପଣ ଦେଖୁଛନ୍ତି, ନନ୍ଦନକାନନ ପାଚେରୀଠୁ ମାତ୍ର 100 ମିଟରରେ ବର୍ତ୍ତମାନ ଅଛନ୍ତି।
ହୁଁ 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 ଆଚ୍ଛା।
କିନ୍ତୁ ଦ୍ୱିପହରେ କିମ୍ବା ସକାଳେ ସେମାନେ ପାଚେରୀକୁ ପୁରା ଲାଗି ଯାଇଥିଲେ ଏବଂ ପାଚେରୀକୁ ସେମାନେ ପୁରା ଛୁଇଁକି ଚେଷ୍ଟା କରୁଥିଲେ ଭିତରକୁ ଯିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ନନ୍ଦନକାନନର ଯେଉଁ ପାଚେରୀ ପ୍ୟାଚ୍ ଖଣ୍ଡେ ଭାଙ୍ଗିଛି, ସେମାନେ ସେଇ ପାଖାପାଖି ଯାଇନାହାନ୍ତି।
ହୁଁ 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 ହୁଁ
ଯଦି ସେ ପାଖାପାଖି ଯାଇଥାନ୍ତେ, ତାହେଲେ ଯେଉଁ ୱାଲ୍ ଅଛି ସେ ୱାଲ୍କୁ ମଧ୍ୟ ଭାଙ୍ଗିବାକୁ ପଡ଼ିନଥାନ୍ତା। 16 ଟିକିଆ, 17 ଟିକିଆ ଏବଂ 20 ଟିକିଆ ହାତୀ ସାର୍ କହୁଛନ୍ତି, ସେମାନେ ବହୁତ ଇଜିରେ ନନ୍ଦନକାନନ ଭିତରକୁ ପଳେଇଥାନ୍ତେ। ଇଏ ସବୁଠୁ ଆଜି ବଡ଼ ବିପଦ ହେଇଥାନ୍ତା।
ମୁଁ ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବି, ଆପଣ ରିପୋର୍ଟିଂ କରୁଛନ୍ତି କିନ୍ତୁ ଏତେ ଆଗ୍ରେସିଭ୍ ହୁଅନ୍ତୁନି କି।
ବିଲକୁଲ, ବର୍ତ୍ତମାନ ବନ ବିଭାଗ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଦ୍ୱିତୀ, ଯାହା ଆପଣ ଆମ ପର୍ଯ୍ୟନ୍ତ ସୂଚନା ପହଞ୍ଚାଉଛନ୍ତି। ବଡ଼ କଥା ହେଲା କି ଆସନ୍ତାକାଲି ବି ମଧ୍ୟ ହୁଏତ ପର୍ଯ୍ୟଟକମାନେ ନନ୍ଦନକାନନ ଭିତରକୁ ଆସିପାରନ୍ତି ଏବଂ ଆଜି ରାତି ଗୋଟେ ବହୁତ କ୍ରୁସିଆଲ ଟାଇମ୍ ନିଶ୍ଚିତ ଭାବରେ ବନ ବିଭାଗ ପାଇଁ ବି ରହିବ, କାହିଁକିନା ଯାହା କହୁଛନ୍ତି ଅଧିକାରୀ, ଇଏ 16 ବା 17 ନୁହେଁ, ଯାହା ବର୍ତ୍ତମାନ ସ୍ଥିତି ଜଣାପଡ଼ୁଛି 20 ଟିକିଆ ହାତୀପଲ ଏବଂ ଇଏ ଚନ୍ଦକା ଜଙ୍ଗଲରୁ ଆସିଛନ୍ତି। ପୁଣି ଏମାନଙ୍କୁ ଫେରି ନେବା ପାଇଁ ତ ଚେଷ୍ଟା କରାଯାଉଛି ଏବଂ ଇକ୍ୱିପମେଣ୍ଟସ୍ ରହିଛି, ସରଞ୍ଜାମ ସେଥିପାଇଁ ରଖାଯାଇଛି। ବନ ବିଭାଗ, ନନ୍ଦନକାନନ କର୍ତ୍ତୃପକ୍ଷ ଏମାନେ ସମସ୍ତେ ସତର୍କ ଅଛନ୍ତି, କିନ୍ତୁ ମାତ୍ର 100 ମିଟର ଦୂରରେ ଏହି ହାତୀପଲ ରହିଛନ୍ତି। ଯଦି ପ୍ରକୃତରେ ଇଏ 20 ଟିକିଆ ହାତୀପଲ ହେଇଥିବେ, ଏମାନଙ୍କ ଭିତରେ ଦନ୍ତା ବି ଅଛନ୍ତି, ମାଇ ହାତୀ ଅଛନ୍ତି, ଆମେ କହିପାରିବା କି ବଡ଼ ହାତୀ ରହିଛନ୍ତି ଅଧିକ ପରିମାଣରେ, ଛୋଟ ହାତୀଙ୍କ ସଂଖ୍ୟା କମ୍ ରହିଛି ଏବଂ କୌଣସି କାରଣରୁ ଯଦି ଏମାନେ ନନ୍ଦନକାନନ ଭିତରକୁ ପଶିବାରେ ସଫଳ ହେଇଯାଉଛନ୍ତି, ତାହେଲେ ପ୍ରକୃତରେ ନନ୍ଦନକାନନର ଚିତ୍ର ବଦଳିଯିବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି। ଲଗାତାର ଭାବରେ ଖବର ଉପରେ ଆମ ନଜର ରହିଛି ଏବଂ ଦ୍ୱିତୀକୃଷ୍ଣ ପହି ମଧ୍ୟ ଆମ ପ୍ରତିନିଧି ଏବଂ ଆମର ଡ୍ରୋନ୍ କ୍ୟାମେରା ଟିମ୍ ମଧ୍ୟ ନନ୍ଦନକାନନ ନିକଟସ୍ଥ ପାଚେରୀ ପାଖରେ ପହଞ୍ଚିଛନ୍ତି। ସେଠାରୁ ସିଧାସଳଖ ଚିତ୍ର ଆପଣଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଅଧିକ ଅପଡେଟ୍ ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ।